କମିଟି ସଦସ୍ୟ ଅଛନ୍, ତାଙ୍କରନୁ ଜାନମା ଯେ ଏଟା କେତେ ଦିନ ହେଇକରି ଚାଲିଥାଏ ଆଜ୍ଞା ଆଜି?
ଏଇଟା 22 ତାରିଖନୁ ଷ୍ଟାର୍ଟ ହେଲା। 22 ତାରିଖ କୁମ୍ଭଭରା, ତାପରେ କୁମ୍ଭଭରା ସରିଲା, ତାପରେ ଏତ୍କେ ଡେଲି ପ୍ରବଚନ ଷ୍ଟାର୍ଟ ହେଲା ଆମର। 6ରୁ 9 ପ୍ରବଚନ ହଉଛେ। ଆଉ ଆଜିକା 26 ତାରିଖ କଳସ ଯାତ୍ରା ହେଲା, 27, 28 ତାରିଖ ପୂଜା ପୂଜି ଚାଲ, 29 ତାରିଖ ଆଜି ତାମାନେ ସମାପନ ହେବା। ଏଟା ଚାଲିଛେ, ପୂଜା ପୂଜା ଚାଲିଛେ।
ବହୁତ ହଜାର ହଜାର ଭକ୍ତ ଅଛନ୍, ଭକ୍ତମାନଙ୍କର ଲାଗି କାଇଁ ବ୍ୟବସ୍ଥା ଅଛି?
ଭକ୍ତମାନଙ୍କର ଲାଗି ସବୁ ତାମାନେ ଆମ ଭୋଗ କରାହେଇଛେ, ଆଉ ପ୍ରୋଗ୍ରାମ ମାନେ କରାହେଇଛେ, ପାଣିର ବ୍ୟବସ୍ଥା ଅଛେ, ତାପରେ ଫାଷ୍ଟ ଏଡ୍ ଅଛେ, ସବୁ ଜିନିଷ କିଛି କରାହେଇଛେ।
ଆପଣଙ୍କର ଏଠି ମୁଖ୍ୟ ଅତିଥି ଭାବରେ କିଏ କିଏ ଯୋଗଦାନ ଦେଇଥିଲେ?
ମୁଖ୍ୟ ଅତିଥି ଭାବରେ ଥିଲେ ଆମର କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ତା ସହିତ ସମ୍ମାନିତ ଅତିଥି ଥିଲେ ଆମର କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଆଉ ତା ସହିତ ଥିଲେ ଆମର DRDA chairman Kumudini Nayak, ଆଉ ଏଠି ସରପଞ୍ଚ, ସମିତି ଆଉ କମିଟିର ତାମାନେ ସମସ୍ତ ସଦସ୍ୟ ବି ଉପସ୍ଥିତ ଥିଲେ।
ହ୍ୟାଲୋ, ସମସ୍ତେ।
ଷ୍ଟଲ୍ ପାଖେ କେହି ଭିଡ଼ ନାଇଁ କରୁନ୍, ଆରାମସେ ସବୁ ସମସ୍ତେ ଆରାମସେ ପ୍ରସାଦ ନେବାର ଇଏ କରୁନ୍, ଭିଡ଼ କେହି ନାଇଁ କରୁନ୍।